ପ୍ରଥମେ ଅନେକ ବଧାଇ ଜଣାଉଛି ନବବର୍ଷର। ସମସ୍ତଙ୍କୁ ମୋର ନମସ୍କାର। ଗୋଟେ ଜୋରଦାର କରତାଳି ହଉ ଆମ ଏଇ ଭଦ୍ରକ ମାଟି ପାଇଁ। ଭଦ୍ରକ ଜିଲ୍ଲାରେ ଏବେ ସାର୍ କହୁଥିଲେ ଆଜି ଏତେ ଲୋକ ହେଇଛନ୍ତି ଯେ କେବେ ହେଇନଥିଲେ ପଡ଼ିଆରେ, ସେଥିପାଇଁ ଗୋଟେ ଜୋରଦାର କରତାଳି ହଉ। ଟିକେ ଆଉ ଟିକେ ଖାଲି ଇକୋ ଦେବେ, ଟିକେ ଶୁଖିଲା ଲାଗୁଛି। Hello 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 hello. Actually ଏ ଯେଉଁ ସାଉଣ୍ଡ ଟେଷ୍ଟିଂ ଆପଣ ଦେଖିଥିବେ, ଯଦି ବାହାଘର କି ବ୍ରତଘର ହେଲା ଗୋଟେ ସାଉଣ୍ଡ ବାଲା ପଳେଇ ଆଇଛି, ସେ ସାଉଣ୍ଡ ଲଗେଇବାକୁ 14 ମିନିଟ୍ ପଳେଇବ ଖାଲି ଟେଷ୍ଟ କରିବାକୁ। ହେଲୋ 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 ଚିକ୍। ମୁଁ ପ୍ରକୃତରେ ଏ ଯେଉଁ ଚିକ୍ଟା କ'ଣ ବୁଝିପାରେ ନା। ତାପରେ ଥବେ ଥବେ ହ୍ୟାଲୋ 1 2 3, ଯେମିତି ପ୍ରଥମ ଥର ପାଇଁ ସେ ଇଂଲିଶ ଡାକୁଛି। ମୋତେ ଲାଗୁଛି ସେ ସେଇଠି ବୋଧେ ମାନେ ଅଭ୍ୟାସ କରୁଛି। କ'ଣ ହେଲା? ମୁଁ କହିଲି କ'ଣ ତମେ କହିବ? ଆଉ ଉଠାନ୍ତୁ, ଆଗକୁ ଆସ। ନାଇଁ, ହଠାତ୍ ସାଇଟ୍ ପାଖରେ ମୁଁ ଡରିଗଲି। ତ ଦର୍ଶକ ବନ୍ଧୁ, ଏ ଯେଉଁ ବ୍ରାସ୍ ବାଜୁଥିଲା, ଏ ଯେଉଁ ବ୍ୟାଣ୍ଡ ବାଜୁଥିଲା, ପ୍ରଥମେ ଯେତେବେଳେ ସଙ୍ଗୀତ ଥିଲା ଏ ବ୍ୟାଣ୍ଡ ନଥିଲା, ଏ ଗିଟାର ନଥିଲା, ଏ ଏଗୁଡ଼ା ନଥିଲା। ତ ଥିଲା କ'ଣ ନା ମୃଦଙ୍ଗ ବାଜୁଥିଲା, ମହାପ୍ରଭୁଙ୍କ ପାଖରେ ଗିନି ବାଜୁଥିଲା। ତ ଦର୍ଶକ ବନ୍ଧୁ, ଓଡ଼ିଆର ଘରେ ସେତେବେଳେ ବାଜି ଉଠୁଥିଲା ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଏ ଗୀତ ବାଜୁଥିଲା। ତାପରେ ଜନ୍ମ ହେଲେ ଅନେକ କବି, ଓଡ଼ିଆ ମାଟିରେ ଅନେକ ଶିଳ୍ପୀ ଜନ୍ମ ହେଲେ। ତନ୍ମଧ୍ୟରୁ ମୋର ଗୁରୁ ସ୍ୱର୍ଗତ ଭିକାରୀ ବଳ, ଯାହାଙ୍କର ସଙ୍ଗୀତ ଓଡ଼ିଆ ମାଟିରେ ଜଗନ୍ନାଥଙ୍କର ଭକ୍ତି ଭାବକୁ ଦର୍ଶକଙ୍କ ମଧ୍ୟରେ ବାନ୍ଧି ଦିଏ। କାଳିଆ ସାତ ହୋ କାଳିଆ ସାତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି। ମୁଁ ଟିକେ ପାଟିରେ ବଇଁଶୀ ବଜେଇ ଦଉଛି, ଶଙ୍ଖ ବଜେଇ ଦେବି, ସବୁ ପାଟିରେ ବଜେଇ ଦେବି। ଥରେ ଆମର ଘରେ ଠାକୁର ପୂଜା ହଉଛି, ମୋ ବୋଉ ଉଣ୍ଡାଳୁଛି ଶଙ୍ଖ କାହିଁ? ମୁଁ କହିଲି ଟିକେ ରହିଯା, ମାଇକ୍ରୋଫୋନ ଧଇଲି ବଜେଇଲି, ପାଟିରେ ଶଙ୍ଖ ବଜେଇଦେଲି। ତେଣୁ ସେଇ ଭିକାରୀ ବଳଙ୍କର ସଙ୍ଗୀତ ଆମ ହୃଦୟରେ ଆଜି ପର୍ଯ୍ୟନ୍ତ ଅଛି। ତାପରେ ଜନ୍ମ ହେଲେ ଆଧୁନିକ ଶିଳ୍ପୀ ସ୍ୱର୍ଗତ ଅକ୍ଷୟ ମହାନ୍ତି ଖୋକା ଭାଇ, ଯିଏକି ଧାନ ଟଙ୍କା ସବୁକୁ ନେଇ ଗୀତ ଲେଖିଛନ୍ତି, ଯାହାଙ୍କର ଗୀତ ଛାତିରେ ଏପର୍ଯ୍ୟନ୍ତ ବି ଅଛି। ପୁଣ୍ୟର ନଦୀ ତୀରେ ପାପର ତରୁଡାଳେ ବସା ବାନ୍ଧି ରହି ପକ୍ଷୀଟିଏ ପୁଣି। ତ ତାଙ୍କର ସଙ୍ଗୀତ ଆମ ହୃଦୟକୁ କିଣି ନେଇଛି। ତାପରେ ସଙ୍ଗୀତର ସ୍ପିଡ ବଢିଲା। ଇଏ ଛାଡ଼ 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 ଭାଇ, ତମେ କ୍ୟାମେରା ଧର, ତମେ କାହିଁ ଛାଡୁଛ? ଇଏ ଛାଡ଼ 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 ରଥ ଦଉଡ଼ି ଦାଗିଧେନା ଦିନା ଦାଗିଧେନା ଜମା ତୁ ଭିଡ଼, ଏଭଳି ସଙ୍ଗୀତ ଆସିଲା, ଟିକେ ସ୍ପିଡ ଆସିଗଲା। ତାପରେ ସଙ୍ଗୀତ ମୋ ବ୍ୟାଚ୍ ପିଲାଙ୍କ ଅମଳରେ ଆଇଲା ଛାତି ଫଟା ଚିତ୍କାର ଗୀତ। ପ୍ରିୟା କାନ୍ଦୁଛି ପାଉଁଶ ତଳେ, ଚିଠି ଖୋଜୁଛି ମୁଁ, ଚିଠି ଖୋଜୁଛି ମୁଁ ନିଆଁ ରଢ଼ ତଳେ। କିରେ ନିଆଁ ରଢ଼ ତ ସେ ପୋଡ଼ି ଦେଇଥିବ, ଖୋଜୁଛୁ କାହିଁକି? ତୁ ମଲା ପରେ ମୁଁ ଆତ୍ମା ହେଇକି ତତେ ବାହା ହେବି। ଏଇ ଟାଇପ୍ର ଗୀତ ସବୁ ମାର୍କେଟକୁ ଆଇଲା। ସେତେବେଳେ ଗୋଟେ ସୁପରହିଟ୍ ଗୀତ ଆସିଥିଲା, ଇଏ ମଥାରେ ଦେଇ ଇଏ ହେଇ, ଇଏ ପେମେଣ୍ଟ ନେଇଛନ୍ତି ନା ମୁଁ ନେଇଛି, ଇଏ ତ ସବୁ ଗାଇଲେଣି, ଭେରି ଗୁଡ୍। ଆଉ ଥରେ ମଥାରେ ଦେଇ ପାଟ ଓଢ଼ଣି ଆସିବୁ ଯେବେ, ତମ ମନକୁ ନା ଆସିବୁ ଯେବେ ଟଲିରେ ଚଢି, ଇଏ ରାତି ହେଇଯିବ ଦିନ ତୁ ପରା ମୋର କୁନେଇ। ଆଚ୍ଛା, ସେଇଥିରେ କିଛି ପିଲା ଡିଜେ ପଞ୍ଚ କରିଦେଲେ, ତ କେମିତି ଶୁଭିଲା? ଇଏ ମଥାରେ ଦେଇ ଡିଜେ, ମଥାରେ ଦେଇ ଡିଜେ, ଇଏ କଣ? ଇଏ ଆସିବୁ ଯେବେ ଡିଜେ ସାଜିବ ଡିଜେ।
ତୋ 14 ପୁରୁଷ ଡିଜା, ତୋ ସପ୍ତ ପୁରୁଷ ଡିଜା, ଡିଜା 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 ଡିଜେ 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 ଡିଜା। ଏ ଯୋଉ ଡିଜେ ବାଜୁଥିବ, ହଠାତ୍ ଲାଗିବ ଜଣଙ୍କର ଅଜୀର୍ଣ୍ଣ ହେଇଯାଇଛି, ହଜମ ହେଇନି, ଡିଜେ ଯାହା ସେଇଆ। ତ ଦର୍ଶକ ବନ୍ଧୁ, ଇଏ ଯିଏ ଡିଜେ ଯୋଉ ଭାଇଟି ଲଗେଇଲା, ସିଏ ହଠାତ୍ ସେଥିରେ କ'ଣ ନା ତା ମଉସା ପୁଅ, ମାମୁଁ ପୁଅ ନୁହଁ, ମାନେ ପୁଅ ନା ଆଇଥିବ DJ Gaura, DJ Prashant, DJ Jhumuri, DJ. ତ ଆପରେ ଆସିଯିବ କ'ଣ ନା ଜେଜେ। ତ ଯେତେବେଳେ ଟେପ୍ ରେକର୍ଡ ଥିଲା, ସେତେବେଳେ ଯେତେବେଳେ ଗୀତ ବାଜୁଥିଲା, ଟେପ୍ ରେକର୍ଡ ଜାମ୍ ହେଇଗଲେ କେମିତି ଶୁଭେ? ଇଏ ମଥାରେ ଦେଇ ପାଟ, ଇଏ ସାଜିବୁ ଯେବେ କ'ଣ ସାଜିବ ରାଣୀ, ଇଏ ରାତି ହେଇଯିବ ଦିନ। ତମର ଇଚ୍ଛା ହବ ଟେପ୍ ରେକର୍ଡକୁ ଦି ତଣ୍ଟିଆ ପକେଇବାକୁ, ହଠାତ୍ କିଛି ଟୋକା ଥିବେ, ତାକୁ ବାଡ଼େଇ ବୁଡ଼େଇକି ଫରୱାର୍ଡ କରିଦେବେ, କେମିତି ଶୁଭିବ? ଇଏ ମଥାରେ ଦେଇ ଯେମିତି 300 ଚେମେଣିଆ ପଶି ଗାଉଛନ୍ତି। ଆଚ୍ଛା, ତାପରକୁ ଆସିଲା କିଏ ନା ସିଡି କ୍ୟାସେଟ୍ ଗୋଟେ ଚକୁଳି ପିଠା ଭଳିଆ ବୁଲୁଥବ, ସିଏ ଯେତେବେଳେ ଲାଗିଯାଏ କେମିତି ଶୁଭେ? ଇଏ ମଥାରେ ଦେଇ ପାଟ ଓଢ଼ଣୀ, ଯେମିତି 300 ବୁଢ଼ୀ ଲୋକ ଚୁମା ଦଉଛନ୍ତି। ବର୍ତ୍ତମାନ ପଳେଇଲା କ'ଣ ନା ମେମୋରି ଚିପ୍, ଯୋଉଟା ତମେ ଗୀତ ଚାହିଁବ ସେଇଟା ବାଜିବ। ବର୍ତ୍ତମାନ ଆମ ସମସ୍ତଙ୍କର ବାପା କିଏ ନା ଗୁଗୁଲ। ଏ ଗୁଗୁଲ, ଖାଇବାକୁ ଦେ, ଅନଲାଇନ ଚକୁଳି ପିଠା ପଳେଇଲା। ଏ ଗୁଗୁଲ, ଆଜି ସରସ୍ୱତୀ ପୂଜା, ଗୋବର ଲେଣ୍ଡେ ଆଣିବୁ, ଗୋବର.କମ୍ରୁ ଗୋବର ପଳେଇ ଆଇଲା। ତ ଗୁଗୁଲରୁ ସବୁ ଜିନିଷ ମିଳୁଛି। ତେଣୁ ଦର୍ଶକ ବନ୍ଧୁ, ଆଜି ଏ ମଞ୍ଚରେ ମଧ୍ୟ ଗୁଗୁଲରୁ ଆସିଛନ୍ତି କିଏ ନା ମୋ ବଡ଼ ଭାଇ ଶଙ୍କର ଭାଇ। ତ ତାଙ୍କ ପାଇଁ ଗୋଟା ଜୋରଦାର କରତାଳି ହଉ, ନହେଲେ ମୋ ଇଜ୍ଜତ ପଳେଇବ, କାରଣ ଭଦ୍ରକ ହେଲା ମୋ ଶ୍ୱଶୁର ଘର। ତେଣୁ ଶ୍ୱଶୁର ଘର ଅଞ୍ଚଳରେ ତାଙ୍କୁ ଯଦି ଆମେ ସମ୍ମାନ ନ ଦେବା, ସିଏ ମୋତେ ଏଇଠି ଚଣ୍ଡିଖୋଲ ପାଖରେ ଦି ତଣ୍ଟିଆ ପକେଇ ବିଦା କରିଦେବେ। ତେଣୁ ଭଦ୍ରକ ମାଟି ସବୁବେଳେ ସମ୍ମାନ ଦିଏ କଳାକାର ମାନଙ୍କୁ। ଗୋଟେ ଜୋରଦାର କରତାଳି ହଉ।
କୋଉ ଜ୍ୱାଇଁ ଆସି ଏମିତି ହଏ ଶ୍ୱଶୁର ଘର ଗାଁରେ?
ଇଏ ଆଜି ରବିବାର, ଆଜି ରବିବାର, ଆଜି ରବିବାର, ଆଜି କୋଉ ବାର ଭାଇ?
ରବିବାର।
ଆଉ ତମର ଡାଉଟ ଅଛି ବୋଧେ। ଇରେ ମୋ ସାଥିରେ ଅଛନ୍ତି ଭାଇ ଶଙ୍କର। ଶଙ୍କର ବାବୁ, ଟିକେ ଆଗକୁ ଆସନ୍ତୁ।
ଆଜ୍ଞା।
ଶଙ୍କର ଭାଇ ଯୋଉ ଗୋଟେ କୋଟ ପିନ୍ଧୁଛନ୍ତି, ଲାଗୁଛି ନା ଜେବ୍ରା କ୍ରସିଂ ଟ୍ରାଫିକରେ ଆଇଛି। ମୁଁ ଭାବିଲି ପିଚୁ ରୋଡକୁ ଉଠେଇକି ପିନ୍ଧୁଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
2023
ହଁ, ତମେ ଆଜି ଜାଣିଲ 2023?
ଭଦ୍ରାଣୀ ମହୋତ୍ସବରେ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଗୁରୁଜନ, ଜିଲ୍ଲାପାଳ, ଏସ୍ପି ସାର୍, ବିଧାୟକ ସାର୍, ସମସ୍ତଙ୍କୁ ହୃଦୟରୁ ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା ଓ ଭଲ ପାଇବା।
ହଁ, ଆହା, କଣ ପାଲା କରିବ ନା କଣ? ହଁ, ସମସ୍ତ। ଆଚ୍ଛା, ମୁଁ ଶୁଣିଥିଲି ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶ ହୃଦୟର ଗଭୀରତମ ପ୍ରଦେଶ।
ଆରେ ଗୋଟେ ସାହିତ୍ୟରେ କୁହାଯାଏ, ତୁ ଜାଣିନୁ ସେ ବିଷୟରେ।
ତୁମର ଏମିତି ସାହିତ୍ୟ ଷ୍ଟ୍ରଙ୍ଗ।
ଆଉ ଆଜ୍ଞା ଆପଣମାନେ ଜାଣିଥିବେ, ଯେତେବେଳେ ମୁଁ ସ୍ୱାମୀ ହେବି ଇଏ ମୋ ସ୍ତ୍ରୀ ହବ, ମୁଁ ବୁଢ଼ା ହେଲେ ଏଇ ମୋ ବୁଢ଼ୀ ହବ, ମୁଁ ଅଜା ହେଲେ ଇଏ ମୋ ସାଙ୍ଗରେ ଆଈ ହବ, ମୁଁ ଯେତେବେଳେ ପିମ୍ପୁଡ଼ି ହଉଛି ଇଏ ମୋ ସାଙ୍ଗରେ ଜନ୍ଦା ହଉଛି, ମୁଁ ଯେତେବେଳେ ମାଛ ହଉଛି ଇଏ ମୋ ସାଙ୍ଗରେ ବଂଶୀ ହଉଛି। ତେଣୁ ଇଏ ହଉଛି ସେଇ ପ୍ରଜ୍ଞା, ଆର ସବୁ ଭାଷା ଜ୍ଞାନ ସବୁଥିରେ ଅଛି, ଖାଲି ଆପଣମାନେ ଦେଲେ ଆଜ୍ଞା ସେ କହିବ ଗଳଗଳ କରିକି।
ହଁ, ଠିକ ଅଛି, କହୁନ କଣ?
ଟିକେ ହିନ୍ଦୀରେ ଭାଷଣ ଦିଏ।
ଭାଷଣ।
ହଁ।
मेरे भद्रकिया वासियों
प्यारे भद्रक वासियों, मेरे प्यारे भद्रक वासियों।
प्यारे, एवं यहाँ पर
ଏତେ ଜୋର କାଇଁ ଚିରି ଦେବୁ ନା କଣ?
मेरा भाई भौणियों,
ଭଉଣୀ ଓ
हाँ, हिंदी में वो,
ଆଗକୁ ଚାଲ।
एवं मेरा पिला पिलियों, दादा खुड़ियों, मौसा मौसियों, आप लोग भला की बसिया ଦେଖିଲ, ବସିଆ ମାନେ ବେସନା।
ବସିଆ ହିନ୍ଦୀରେ।
ଆଉ ମୁଁ କଣ ତେଲୁଗୁରେ କହୁଛି?
ହଉ ଆଗକୁ ଚାଲ।
କହିଲି ବି ଆଉ କଣ ଆଗକୁ ଚାଲ।
ତୋର ହିନ୍ଦୀ ଠିକ ନାହିଁ।
ଆଜ ହମାରେ ପାଖରେ ଶଙ୍କର ଭैया, ଆମର ଏଠି କହନ୍ତି ପାଖର।
ପାଖର।
ସବୁଠୁ ଏକ ନମ୍ବର ନିଜର ଭାଷା ହଉଛି ଭଦ୍ରକ।
ଛାଡ଼ ତୋର।
ମୋ ଶ୍ୱଶୁର ମତେ କେବେ ଜୁଇଁ ପୁଅ ଆସିଲ ନା, ଯିବ ନା, ଖାଇଲ ନା,
ମାନେ ତୁ ଭାବୁଛୁ ସମସ୍ତେ ତୋ ଶ୍ୱଶୁର ନା କଣ?
ନାଇଁ ନାଇଁ, ମୁଁ କହୁଛି ଶ୍ୱଶୁର ଘର ଲୋକ।
ହଁ, ତୁ ଭାବୁଛୁ ଏଠି ଯେତେ ହେ ମୋତେ କାଇଁ ଶଳା କହୁଛୁ?
ହେ ଶଳା, ତମେ ଏଠିକି ଆଇଲେ ମାନେ ତମେ ସୁନନ୍ଦାର ବଡ଼ ଭାଇ ନା?
ମୁଁ ସେ ମୋତେ ଦାଦା ଡାକୁଛି, ବଡ଼ ଭାଇ।
ହଁ, ମୁଁ ତମକୁ ଭାଇ ଡାକୁ। ପ୍ରକୃତରେ ସ୍କୁଲକୁ ଗଲେ ଡର ମାରେ ସାଂସ୍କ୍ରିଟ ସାର୍, କାରଣ ତାଙ୍କର କଥା କଥା ଅହଂ ଆବାଙ୍ଗ ଅୟଂ ଟଙ୍ଗ ଟାଙ୍ଗ ରିଙ୍ଗ ରା।
ସାଂସ୍କ୍ରିଟ ସାର୍ଙ୍କୁ ଦେଖିଲେ। ଏଇ
ସିଏ ଯେତେବେଳେ କହିବେ ମତେ ଲାଗେ ହଠାତ୍ ଅନ୍ତବୁଝିବା ଯେମିତି ପଦାକୁ ପଳେଇ ଆସିବ। ମତେ ଥରେ କହିଲେ ପ୍ରଜ୍ଞା ହା, ମୁଁ କହିଲି, ମୁଁ ବି ଜବାବ ଦେଲି, ମୁଁ ତ ଛାଡ଼ିବା ଲୋକ, ମୁଁ କହିଲି ଆଜ୍ଞା ହା।
ପ୍ରଜ୍ଞା ହା, ଆଜ୍ଞା ହା।
ସାଂସ୍କ୍ରିଟ ବା ବିସର୍ଗ ଲଗେଇବେ। ମତେ କହିଲେ, କହିଲ ଇଏ ପୁରୁଷ କେତେ ପ୍ରକାର? ମୁଁ କହିଲି ସାର୍ ଅନେକ ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, କାଲି ରାତିରେ ମାଡ଼ି ବଇଥିଲା କାଳ ପୁରୁଷ,
ଏବେ ପୁରୁଷ ତିନି ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ।
ଆଉ ତମ 14 ପୁରୁଷ।
ଚୁପ୍।
ତ ମତେ ହଠାତ୍ କହିଲେ ପ୍ରଜ୍ଞା, କହିଲେ ବଚନ କେତେ ପ୍ରକାର? ମୁଁ କହିଲି ଏକ ବଚନ, ଦୁଇ ବଚନ, ଅମିତାଭ ବଚ୍ଚନ, ତା ପୁଅ ଅଭିଷେକ ବଚ୍ଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ବଚ୍ଚନା, ଇ କାର ଆକାରାନ୍ତ ସ୍ତ୍ରୀଲିଙ୍ଗ।
କି ଜ୍ଞାନ ତୋର!
ମତେ ତାପରେ ମତେ ହଠାତ୍ କହିଲେ କିଏ ନା ଇତିହାସ ସାର୍। କହିଲେ ପ୍ରଜ୍ଞା ତମେ ଇତିହାସ ଜାଣିଛ? ମୁଁ କହିଲି ଆଜ୍ଞା। ନା ନା, ତମେ ଜାଣିଛ ମଣିଷ ଯେତେବେଳେ ଜଙ୍ଗଲରେ ଥିଲେ ସମସ୍ତେ ମାଙ୍କଡ଼ ଥିଲେ? ମୁଁ କହିଲି ଆପଣଙ୍କ ବାପା କୋଉ ଗଛରେ ରହୁଛନ୍ତି? ତାପରେ ହଠାତ୍ କହିଲେ ମଣିଷ ଯେତେବେଳେ ଜଙ୍ଗଲରେ ଥିଲା ସମସ୍ତଙ୍କର ଲାଞ୍ଜ ଥିଲା। ପ୍ରକୃତରେ ଆଜି ଯେତେ ଦର୍ଶକ ଅଛନ୍ତି, ଯଦି ଲାଞ୍ଜ ଥାନ୍ତା ତାହେଲେ ପ୍ରଶାସନ କି ହଇରାଣ ହେଇଥାନ୍ତା। 10 ଦିନ ଆଗରୁ ପୋଷ୍ଟର ମରା ହେଇଥାନ୍ତା, ସମସ୍ତଙ୍କ ଲାଞ୍ଜ ନିଜ ଆୟତରେ ରଖିଥାନ୍ତା।
ବହୁତ ଅସୁବିଧା ହେଇଥାନ୍ତା।
ହଠାତ୍ ଗୋଟେ ଛୋଟ ଛୁଆ ଲାଞ୍ଜ ଉପରେ ଗୋଟେ ବୟସ୍କ ଲୋକ ଚଢ଼ିଗଲେ, ବାଉ ମୋ ଲାଞ୍ଜରେ କିଏ ଚଢ଼ିଗଲା। ତ ଲାଞ୍ଜକୁ ନେଇକି ଟେନସନ ହେଇଥାନ୍ତା ସମସ୍ତେ, ଜିଲ୍ଲାରେ ମିଟିଂ ହୋଇଥାନ୍ତା ଯେ ଯାହା ଲାଞ୍ଜ 10 ଫୁଟ ଅଛି ସବୁ ଫୁଟେ ଲେଖା କରିକି ଆଣ।
ତାପରେ ମିଟିଂ ସରିଲା ବେଳକୁ କିଛି ଲାଞ୍ଜ ଗୋଟେଇକିରି ଦେଖେଇଥାନ୍ତେ, ଏଇଟା କାହା ଲାଞ୍ଜ।
ହଁ, ଯଦି ରୁମାଲ ଗଳି ପଡ଼େ କିଛି ଲାଞ୍ଜ ପଡ଼ିଯାଇଥିବ, ସେପଟେ କମିଟି ବାଲା ଆନାଉନ୍ସ କରିବେ, ଦୟାକରି ଇଏ ରଘୁଆ ଭାଇ ତମ ଲାଞ୍ଜ ଛାଡ଼ି ଦେଇକି ଯାଇଛ, ନେଇଯାଅ। ମତେ ଥରେ ଇଂରାଜୀ ସାର୍ କହିଲେ ପ୍ରଜ୍ଞା you stand up. ମୁଁ କହିଲି ୟେସ୍ ସାର୍। ନା ବୋଉର ଇଂଲିଶ? ମୁଁ କହିଲି ମଦର। ନା ବାପା? ମୁଁ କହିଲି ଫାଦର। ନା ଆଉ କିଛି ନୂଆ ଜାଣ। ବୋଉର ଇଂଲିଶ ହେଲା ମମ୍। ମୁଁ କହିଲି ୟେସ୍ ସାର୍। ନା ବୋଉର ବଡ଼ ଭଉଣୀ? ମୁଁ କହିଲି ମ୍ୟାକ୍ସିମମ୍।
ସାନ ଭଉଣୀ
ମିନିମମ୍। ମତେ ହଠାତ୍ କହିଲେ ସାର୍, ଆଚ୍ଛା ଗୋଟେ ସାର୍ଟକୁ କେମିତି ଆମେ ଟି ସାର୍ଟ କରିବା?
ସାର୍ଟକୁ ଟି ସାର୍ଟ,
ସିଧା ଚା ଆଣିଲି ଜଣଙ୍କ ସାର୍ଟ ଉପରେ ଢାଳିଦେଲି,
ମାନେ ସାର୍ଟ ଉପରେ ଟି ପକେଇଦେଲେ ଟି ସାର୍ଟ ହେଇଯିବ।
ଟି ସାର୍ଟ ହେଇଗଲା। ତମେ କଣ ମୋଠୁ ଅଧିକା ମାନେ ଚାଲାକି ନା କଣ?
ଛି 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 ଛି।
ଥରେ କ୍ଲାସିକାଲ କମ୍ପିଟିସନ ହଉଥିଲା, ମତେ କହିଲେ ପ୍ରଜ୍ଞା ତୁ ଗାଇପାରିବୁ? ମୁଁ କହିଲି ହଁ। ରେ ଗା ମା ପା ଧା ନି ସା ମା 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 ନି ଇଏ ଗାଧା ନି ପାଧା ନି ପା ନି ସା ରେ ଗା ମା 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 ରେ ଗା।
ହେଲା ମାମାନି ଗାଧାନି ପାଦାନି, ଗାଧାଗା ପାଦାଗା ପାନି ସାରେଗା ତ ମାମା ମାରେଗା। ତ ସିଧା କହିବୁ ତୋ ଝିଅକୁ ଗାଧୁଆ ପାଧୁଆ କରନା, ପାଣି ସାରନା, ପାଣି ସରିଗଲେ ମା ମାରିବ।
ଆଉ କଣ?
ଆଉ ତାକୁ ଗୀତରେ କ'ଣ କହୁଛୁ?
ଓ thank you, thank you. Jay Jagannath.
Thank you, Jay Jagannath. ଆଉ ଥରେ ଧନ୍ୟବାଦ ଦେବୁ।
Love you, love you. Vande Utkal Janani Banga Janani. Thank you.